ତୁ ସେମିତି କହ, ମୋ ଛୁଆଟିକୁ କ୍ଷୀର ପିଇକି ଆସେ ବୋଲି କହିଲା, କହ। ବଉଳା ଗାଈ କୋଉଠି ରହେ?
ଜଙ୍ଗଲରେ।
ଇସ୍, ଜଙ୍ଗଲରେ ସେ କୋଉଠିକି ଚରିବାକୁ ଯାଉଥିଲା?
କିଏ ବାନ୍ଧେ ବଉଳା ଗାଈ?
ବା ବଉଳା ଗାଈକୁ ବନ୍ଧା ହୁଏନି, ସେ ତାର ବୁଲୁଥାଏ। ବଉଳା ଗାଈ ଚରିବାକୁ କୋଉଠିକି ଯାଏ? ବାପୁଲୋ ଷ୍ଟାଇଲ। ତାପରେ ବାଘ ତାକୁ କଣ କହିଲା ବାଟରେ ଛିଙ୍କିକି?
ପଳାଇଲୁ ନା ସାଙ୍ଗେ ସାଙ୍ଗେ।
ଓ
କାନ୍ଦିଲେ।
କହିଲା।
ମୁଁ ଛୁଆଟାକୁ ଶୋଇ ଦେଇକି ଆସେ, କୋଳକୁ ଦେଇ କାନ୍ଦିବି। ଉଡ଼ି ଚାଲବ।
ଓଡ଼ିଶା ଭାରତଟା କଣ?
କେତେ?
ଭାରତ କଣ?
ଏମାନଙ୍କୁ
ନାଇଁ, ସେମାନେ କହିବେନି, ସେମାନେ ଜାଣିଛନ୍ତି। ତୁମେ କୁହ, ତମ ଗାଁର ନା କଣ?
ଆଲୋଟାକୁ।
କହୁଛୁ ନା, ଦେଖ, ଗାଁ ନା କଣ?
ଗାଁର ନା।
କଣ କି ଯୋଡା ମାନେ ଖାତିର ନାଇଁ ତାର, କି ଯୋଡା?
ଇଏ।
ମିଠା ଜିନିଷ ଖାଆନ୍ତି ସେ, ଟିକେ ବହୁତ ସୌକିନିଆରେ ବଢ଼ିଛନ୍ତି, ମରୁ ମରୁ ବଞ୍ଚିଛନ୍ତି, ସେଥିପାଇଁ ତାଙ୍କ ନାଁ ହେଲା ଫୁଲେଇ। ଫୁଲେଇ, ତମ ଟିକେ ମୁହଁଟା ଦେଖେଇଦେଲ। ଫୁଲେଇ, ଖାଲି ଗେହ୍ଲେଇ ତ ମୁହଁ ଦେଖାଉଛନ୍ତି। ଫୁଲେଇ, ତମେ ବି ଟିକେ ତମ ମୁହଁଟା ଦେଖେଇ। ଆରେ ଗେହ୍ଲେଇ, ତୁମେ ପପି ଦେବା ପାଇଁ ଚାହୁଁଛ, ଏଇଟା ଭଲ କଥା ନୁହଁ। ଇଏ ହେଉଛି ଗୋଟେ ମୋବାଇଲ। ଗେହ୍ଲେଇ, ତୁମ ମୁହଁଟା ଟିକେ ସାଇଡ଼୍ କର, ଆମର ଫୁଲେଇ ଟିକେ ମୁହଁଟା ଦେଖେଇଦେବେ। ଫୁଲେଇ, ଟିକେ ସାଙ୍ଗମାନଙ୍କୁ ହାଇ କରିଦିଅ। ନାଇଁ, ସେ ନମସ୍କାର କରୁଛନ୍ତି। ନାଇଁ, ଭଲ, ଏଇଟା ଭଲ କଥା। ଦେଖନ୍ତୁ ସାଙ୍ଗମାନେ, ଆମ ଫୁଲେଇ ଆଉ ଗେହ୍ଲେଇ ପାଇଁ କେତେ ଜୋରରେ ନିଆଁ ଜଳୁଛି। ବର୍ତ୍ତମାନ ଦୀପି ଭଉଣୀ ଯାଇଛନ୍ତି ତାଙ୍କ ପାଇଁ ବଡ଼ ଅଖା ଆଣିବା ପାଇଁ। ସେ ଅଖା ବର୍ତ୍ତମାନ ଜଳିବ। ଆଉ ଆମର ଫୁଲେଇ ଆଉ ଗେହ୍ଲେଇ ନିଆଁ ତାପିକି ତାଙ୍କ ଦେହ ଓଦା ହେଇଛି। ସେ ଏତେ ଜୋରରେ ଓଦା ହେଇଛି ଯେ ମାନେ ସେମାନେ ପୁରା କମ୍ପୁଛନ୍ତି ଓଦାରେ, ପୁରା ତାଙ୍କର ଦେହ ପୁରା ଶିହରି ଉଠୁଛି। ଆଉ ସେ ପୁରା ମେ ମା କିଛି ରଡ଼ୁନାହାନ୍ତି। ଦେଖନ୍ତୁ କିଭଳି ଭାବରେ ତାଙ୍କର ଯତ୍ନ ନିଆହେଉଛି। ବର୍ଷାରେ ସେମାନଙ୍କୁ ଡାକିବା ବେଳେ ସେମାନେ ଟିକେ ଫୁଲେଇ ହେଇଗଲେ ଟିକେ। ହଁ, ଏଇନା ଟିକେ ହେଉଛି ମେ ମା କରିଲେ। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ଆଈର କିଚେନ୍। ଆଉ ଏଠାରେ ବଢ଼ିଆ ବଢ଼ିଆ ସବୁ ଡିସ୍ ଖାଇବାକୁ ମିଳେ, ସେ ପୁଣି 5 ଟଙ୍କାରେ। 5 ଟଙ୍କାରେ ଆପଣମାନେ ଏଠାରେ ଚିକେନ୍, ମଟନ୍ ଆଉ ଭାତ ସହିତ ଆପଣମାନେ ଯାହା ଚାହିଁବେ ଖାଇପାରିବେ। ବର୍ତ୍ତମାନ ସିଏ କରୁଛନ୍ତି ଫିସ୍ ଫ୍ରାଏ। ଦେଖନ୍ତୁ, ସିଏ ଏଠି ବଡ଼ ବଡ଼ ମାଛକୁ ଫ୍ରାଏ କରୁଛନ୍ତି। ଦେଖନ୍ତୁ, ବେଶୀ ପାଖକୁ ନେବାନି, ତେଲ ଚିପିଲେ ମୋବାଇଲ ପୁରା ବ୍ଲାଷ୍ଟ ହେଇଯିବ। ସାଇ, କୁହ, କାଉଟିଏ ଉଡ଼ି ଉଡ଼ି ଯାଉଥିଲା ଏଟା।
କାଉଟେ ଉଡ଼ି ଉଡ଼ି ଯାଉଥିଲା।
ଏପଟେ, ଏପଟେ, ଏପଟେ ଅନେଇକି। ହଁ।
ଆଉ ଗୋଟେ ଉଡ଼ି ଉଡ଼ି ଯାଉଥିଲା। ସେଠି ମାଟି ଆଉ ଗୋଟେ ଦେଖିଲା ଯେ ତାକୁ କେତେ ଦୂର ତୁତ ନାଗୁଥିଲା। ମାଟିଆ ଦେଖିଲା, ଦେଖିନା ସେଠି ଗୁଟି ଗୁଡ଼ି ଆଣିଲି ପକେଇଲା, ଦେଖିନା ମନକୁ ଥିଲେ ତୁତ ନାଗଲେ ନାଇଁ, ମନକୁ ଥିଲେ ଦେଖିନା।
ମନକୁ ଥିଲେ ଦେଖିଲା ପଳେଇଲା। ଆଉ କିଛି ହେଲାନି?
ନାଇଁ।
ପାନିଟା ଛେ କେମିତି ପିଲା କଲଚି ଭିତଲୁ?
ଟଣ୍ଟ ବୁଡ଼େଇଲା, ଦେଖିନା ହେଲା ଆଉ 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 ଆଉ
ଆଉ ଆଉ କି ଭିତରେ କିଏ ଭଲସେ କହିପାରିବ? ଆୟୁଷ, ତୁମେ କୁହ।
କାଉଟେ ଉଡ଼ି ଉଡ଼ି ଯାଉଥିଲା। ଗେଟି ଆଣିକି ପକେଇଦେଲା, ପାଣି ଉଠିଗଲା। ପିଇକି ପଳେଇଲା ମନକୁ।
ହଁ, ଶ୍ରୁତି କୁହ, ତୁମେ କୁହ, ତୁମେ କେମିତି କହୁଛ କୁହ।
କାଉ ଉଡ଼ି ଉଡ଼ି ଯାଉଥିଲା। ତାର ଶୋଷ ହେଲା ଜୋରସେ।
ହୁଁ ହୁଁ
ସିଏ ତଳେ ଅନାଇଲା ଯେ ମାଠିଆ ଆଉ କୂଅ ଅଛି। ସେଟାରୁ ମାଠିଆରେ ଅଳ୍ପ ପାଣି ଅଛି।
ତମେ ହଁ ମାରିବ ନା ଆଉ, ସେ ଗପ କହୁଛି ପୁରା। ହଁ, ଜେଜେମା ମାନେ ଯେମିତି ଗପ କୁହନ୍ତି, ହଁ ମାରନ୍ତି, ସେ ଗପ କହୁଛି, ତୁମେ ହଁ ମାରିବ ନା ଆଉ। ତୁମେ ହଁ ମାରିଲେ ସେ ଟିକେ ଉତ୍ସାହିତ ହେଇକି କହିବ ହଁ। ହଁ ମାରିବ ହେଲା। ଗେଡି ଆଣି କୋଉଠି ପକେଇଲା?
ଗେଡି ଆଣି ମାଠିଆରେ ପକାଇଲା।
ହଁ, ମାର। ହଁ, ତାପରେ କଣ ହେଲା ପଚାର। ଶ୍ରୁତି ଭଉଣୀ, ତାପରେ କଣ ହେଲା ପଚାର ତୁମେ।
ଆୟୁଷ।
ପାଣି ଉଠିଲା।
ତମକୁ ନିଦ ଲାଗୁଛି? ଭାଲୁକୁ ଡାକିବି?
ପାଣି ଉଠିଲା।
ହୁଁ।
ପାଣି ଉଠିଲା। ମନ ଖୁସିରେ।
ହଁ ହଁ ମାରିବ ନା ଆଉ।
ମନ ଖୁସି।
ହଉ, କହିଦଉଛି ଶୁଣ। କାଉଟିଏ ଉଡ଼ି ଉଡ଼ି ଯାଉଥିଲା। କୋଉଠି ଉଡ଼ି ଉଡ଼ି ଯାଉଥିଲା? ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ହେଲା ସାଇ, ଠିକ ସେ ଶୁଣିଥାଅ, ପଚାରିବି ଆଉଥରେ, ଆଉଥରେ, ଆଉ ଦିନେ କୁହା କରିବି। କାଉଟିଏ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। କୋଉଠି ଉଡ଼ି ଉଡ଼ି ଯାଉଥିଲା? ତାକୁ ଭାରି ଜୋରରେ ଶୋଷ ଲାଗିଲା। ହେଲା, ଉଡ଼ି ଉଡ଼ି ଯାଉଛି, ତାକୁ ଶୋଷ ଲାଗିବ ନା। ଆମେ ଯେମିତି ବାଟରେ ଚାଲୁଥା, ମାନେ ଚାଲି ଚାଲି ଯାଆନ୍ତି, ଆମକୁ ବି ବାଟରେ ତ ଶୋଷ ଲାଗେ। ଆମେ କ'ଣ କରନ୍ତି? ଯେଉଁଠି ନଳକୂଅ ଦେଖନ୍ତି, ପାଣି ପିଇ ଦିଅନ୍ତି, ହେଲା କି କାହା ଘର ଦେଖିଲେ ପାଣି ଟିକେ ମାଗିକି ପିଇ ଦିଅନ୍ତି। ସେମିତି କାଉଟା ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ତୁମେ ହଁ ନ ମାରିଲେ ମୋତେ ଗପଟା କହିବା ପାଇଁ ଭଲ ଲାଗିବନି। ସାଇ, ସ୍ଲେଟ୍ ରଖ। ପାଠ ବହୁତ ଲେଖିଦେଲ, ସ୍ଲେଟ୍ଟା ବର୍ତ୍ତମାନ ପାଇଁ ରଖିଦିଅ। ତାପରେ ତାକୁ ଶୋଷ ଲାଗିଲା। ସେ ଆକାଶରେ ଉଡ଼ି ଉଡ଼ି ଯାଉଥିଲା। ଦେଖିଲା, ତଳକୁ ଅନେଇକି ଦେଖିଲା ଯେ ଗୋଟେ ବଗିଚାରେ କୂଅଟେ ଅଛି। ହେଲା, କୂଅଟେ ଅଛି, କୂଅ ପାଖରେ ଗୋଟେ କଳସୀ ଅଛି। ତାପରେ ସିଏ ମନ ଖୁସିରେ ଓହ୍ଲେଇକି ଆସିଲା। ଆରେ, ଏଇ ତ କଳସୀ, ପାଣି ତ ଥିବ, କୂଅ ତ ଅଛି, ବଗିଚାଟା ବି ଅଛି, ପାଣି ତ ନିଶ୍ଚୟ ଥିବ, ମୁଁ ଯାଇକି ପିଇବି ଭାବିଲା ସିଏ। ତଳକୁ ଓହ୍ଲେଇକି ଦେଖିଲା ଯାଇକି ମାଠିଆର, ସେ ମାଠିଆ ସେ ଯେଉଁ ମଙ୍ଗ ଉପରେ ଛିଡ଼ା ହେଇକି ଦେଖିଲା, ତଳକୁ ଅନେଇଲା ଯେ ମାଠିଆରେ ପାଣି ଅଳ୍ପ ଅଛି। କେତେ ପାଣି ଅଛି ନା ଏତିକି ମାତ୍ରାରେ, ଏତିକି ମାତ୍ରାରେ ପାଣି ଟିକେ ଅଛି। ହେଲା, ଏତିକି ମାତ୍ରାରେ ମାତ୍ର ପାଣି ଟିକେ ଅଛି। ହଁ, ଚିକିନି ଟିକେ ପାଣି ଅଛି। ତା ଭାଷାରେ ଚିକିନି ଟିକେ ପାଣି ଅଛି। ତ ସେ କ'ଣ କରିବ? ତାପରେ ପାଖରେ ଥିବା ଗୋଟେ ଗୋଡ଼ି ଆଣିକି ମାଠିଆରେ ପକେଇଲା। ହେଲା, ମାଠିଆର ତାପରେ ମାଠିଆର ପାଣି ମାନେ ଏତିକି ଏତିକି, ମାନେ ଏତିକି ପାଣି ଥିଲା ନା, ଏତିକି ପାଣି ଥିଲା, ଏତିକି ଉଠିଲା। ହେଲା, ତାପରେ ପୁଣି ଏତିକି ଉଠିଲା, ପୁଣି ଏତିକି ଉଠିଲା। କେମିତି ଉଠିଲା? ସେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଗୁଡ଼ି ଆଣିକି ସେ ମାଠିଆରେ ପକେଇଲା। ହେଲା, ତାପରେ ମାଠିଆର ପାଣି ଉପରକୁ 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 ଉଠି ଉଠି ଗଲା। ତାପରେ କାଉଟି ଯେତେବେଳେ ଥଣ୍ଟ ବୁଡ଼େଇଲା, ତାର ଥଣ୍ଟଟା ପାଣିକୁ ପାଇଲା। ତାପରେ ସେ ପାଣିକୁ ପୁରା ଆରାମରେ ପିଇଦେଲା। ଆରାମରେ ପିଇକି ମନ ଖୁସିରେ ଆକାଶରେ ଉଡ଼ିଗଲା। ମନେ ରହିଲା? କାଉଟି ମାଠିଆରେ କାହିଁକି ଗୁଡ଼ି ପକେଇଲା କୁହ ଦେଖିବା। ହଁ, ଯିବୁ ଯେ ଘରକୁ କହିଦେ, କାଉଟି ମାଠିଆରେ କାହିଁକି ଗୁଡ଼ି ପକେଇଲା? ନାଇଁ, ମାଠିଆରେ ପାଣି ଅଳ୍ପ ଥିଲା ବୋଲି। ତାପରେ ସେ କ'ଣ କଲା? ପ୍ରଥମ ଟ୍ରିକ୍ ସେ କ'ଣ କଲା? ଗୁଡ଼ି ଗୋଟେ ଆଣିକି ପକେଇଲା। ଗୋଟେ ଗୁଡ଼ି ପକେଇଲା ବେଳେ ସେ କ'ଣ ହେଲା? ପାଣିଟା ଟିକେ ଉପରକୁ ଉଠିଲା। ତୁମେ ବି ଦେଖିବ, ଗ୍ଲାସରେ ନେଇକି ପାଣି ଦେଖିବ, ଗ୍ଲାସରେ ପାଣି ଟିକେ ନେଇକି ଦେଖିବ ସେଇଠି, ତାପରେ ଗୁଡ଼ି ଗୋଟେ ପକେଇଦେବ, ଦୁଇ ଚାରିଟା ଗୁଡ଼ି ପକେଇଦେବ, ଦେଖିବ ଗ୍ଲାସର ପାଣିଟା ଟିକେ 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 ଉପରକୁ ଉଠି ଉଠି ଯିବ। ସେମିତି କାଉଟା ବି ମାନେ ଉପରକୁ, କାଉଟା ବି ସେମିତି ହେଲା ଯେ କରିଥିଲା। ଆଉ ଉପରକୁ ଉପରକୁ ଯେତେବେଳେ ପାଣିଟା ଉଠି ଉଠି ଗଲା, ତା ଥଣ୍ଟ ପାଇଲା, ସେତେବେଳେ ସିଏ ପିଇଲା ପାଣି ଟିକକ। ହଁ, ଗୋଟେ ପରେ ଗୋଟେ ଗୁଡ଼ି ପକେଇ ଚାଲିବ, ପାଣିଟା ଉପରକୁ ଉପରକୁ ଉଠିବ। ଘରେ ଯାଇକି କରିକି ଦେଖିବ। ହଁ, ଆଦି କରିବ। ଆଉ ବଉଳା ଗାଈ ଗପଟା କେତେ ମନେ ରଖିଛ କୁହ ଦେଖିବା। ବଉଳା ଗାଈ ସବୁଦିନ କୋଉଠିକି ଚରିବାକୁ ଯାଏ? ଜଙ୍ଗଲକୁ ଚରିବାକୁ ଯାଏ। ଜଙ୍ଗଲରେ ଫେରିବା ବାଟରେ ଦିନେ କ'ଣ ହେଲା? ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ହେଇଗଲା ବେଳେ ସେ କାହାକୁ ବାଟରେ ଭେଟିଲା?
ବାଘ ଥିଲା, ବାଘ ଥିଲା ଯେ ତୋ କଲିକିଲି ଆଥିଲା, ପଳେଇ ଆଥିଲା।
ହୁଁ ହୁଁ
ଦେଖିନା ତ ଦୁଧ ପିଇଲା, ଟୁନ ଟୁନ କଲା ବେଳେ ତାଲ ନିନିଟା ବେଳେ।
କୁନି ବାଛୁରୀଟା। ବାଟରେ ତାକୁ ଯେତେବେଳେ ବାଘ ଛେଙ୍କିଲା, ସେ ଯାଇକି ସେ ବାଘକୁ କହିଲା କି ମୋତେ ଛାଡ଼ିଦିଅ, ଘରେ ମୋର କୁନି ବାଛୁରୀ ଅଛି, ମୁଁ କୁନି ବାଛୁରୀକୁ ଟିକେ ଗେଲ କରିକି କ୍ଷୀର ଟିକେ ପିଏଇକି ଆସିବି।
ଗେଲ ନାଇଁ ତ।
ହୁଁ, ଗେଲ ନାଇଁ? ଆଉ ଗେଲ କରିବ ତୁମକୁ ତୁମ ମା ମାନେ ଯେତେବେଳେ ଖାଇବା ପାଇଁ ଦିଅନ୍ତି, ଗେଲ କରିଦିଅନ୍ତି ନା ନାଇଁ? ମୋ ଧନରେ, ମୋ ବାପରେ, ଖାଇଦେରେ ଟିକେ ବୋଲି ଗେଲ କରନ୍ତି ନା ନାଇଁ?
ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ।
ଆଉ ସେ ପଶୁଟା ବୋଲି ତାକୁ ତା ମା ଗେଲ କରିବନି?
ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ ବଡ଼ ହେଲା ବେଳେ ଗେଲ କରନ୍ତିନି? ଏଇଟା ଗୋଟେ ଭୁଲ କଥା, ବଡ଼ ହେଲା ପରେ ବି ଗେଲ କରନ୍ତି।
ରହିଲି, ଜୟ ଜଗନ୍ନାଥ।